ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ମଟନ୍ କରି।
ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ମଟନ୍ କରି।
ଆଉ ମଟନ୍ ଲେଟ୍ରେ ନେଇକି ଆସିଥିଲେ ହଜବେଣ୍ଡ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇବି।
ଆମେ ଘରରେ ଯେତେ ସବୁ ହାଉସ୍ ୱାଇଫ୍ ଅଛନ୍ତି ନା, ତ ଆମେ ସବୁ ଘରର ଯେକୌଣସି ବୋହୂ ବି ହଉ, ଖାଉ ନ ଖାଉ, କରିକି ନିଶ୍ଚିତ ଦେବାକୁ ବାଧ୍ୟ।
ଆଉ ଜଲ୍ଦି ଜଲ୍ଦି ବନେଇବା ପାଇଁ ହେଲେ ମୁଁ କେମିତି ବନଉଛି ଦେଖନ୍ତୁ। ମଟନ୍ ବନେଇବା ପାଇଁ ମଟନ୍କୁ ତ ଧୋଇ ଧାଇକି ନେଇଯାଇଛି।
କେହି କେହି ଜଣେ କରିକି ଦେବାକୁ ଭଲ ପାଆନ୍ତି ନା ନ ଖାଇଲେ, ଆଉ କାହାକୁ କାହାକୁ କରିକି ଦେବାକୁ ଭଲ ଲାଗେ।
ତା ଦେହରେ ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ତେଲ ପକାଇ ଭଲ ଭାବେ ଗୋଳେଇ ନେବା।
ମୋତେ କିନ୍ତୁ କିଏ ଘରେ କହିଲେ କେଉଁଟା ଖାଇବାକୁ, ମୁଁ ମନା କରିପାରେ ନା, କାହିଁକିନା ମୋ ଡ୍ୟୁଟି ସେଇଟା।
ଗୋଳେଇକି ପ୍ରେସର କୁକର୍ରେ ମୁଁ ତାକୁ 2ଟା ସିଟି ଦେଇଦେବି ସିମ୍ରେ ରଖିକି। ମଟନ୍ ଫିଫ୍ଟି ପରସେଣ୍ଟ ସିଝିଯିବ।
ମୁଁ ଯେହେତୁ ଗୋଟେ ହାଉସ୍ ୱାଇଫ୍, ମୋର ସବୁବେଳେ କାମ ରୋଷେଇ ଘରେ ପ୍ରାୟତଃ।
କାହିଁକିନା ମଟନ୍ ଯଦି କଷି କଷି କଢ଼େଇରେ କରିବେ, ନିହାତି ଦେଢ଼ ଘଣ୍ଟା ଲାଗିବ।
ଆଉ ମୋତେ ରୋଷେଇ କରିବାକୁ ବି ଭଲ ଲାଗେ, ଆଉ ରୋଷେଇ କରିକି ଖାଇବାକୁ ଦେବାକୁ ବହୁତ ଭଲ ଲାଗେ।
ଆଉ ମସଲାରେ ମୁଁ ଅଦା, ରସୁଣ, ପିଆଜ, ଜିରା, ଗୋଟା ଧନିଆ, ଗୋଲମରିଚ, ଶୁଖିଲା ଲଙ୍କାକୁ ବାଟି ନେଇଯାଇଥିଲି।
ଆଉ ସେମାନେ ଖାଇକି ଭଲ ହେଇଛି କହିଲେ ମୋତେ ଆହୁରି ଭଲ ଲାଗେ।
ଆଉ ଏବେ କଢ଼େଇରେ ତେଲ ପକାଇଦେଲି। ତେଲ ପକାଇକି ଆଳୁକୁ ଭାଜି ନେଇଗଲି।
ତ ଆଜି ଥିଲା ବୁଧବାର, ମୁଁ କିନ୍ତୁ ଆଇଁଷ ଖାଉନି, କାହିଁକିନା ମୋର ଏବେ ମଙ୍ଗଳା ଓଷା ଚାଲିଛି ଯେହେତୁ, ସେଥିପାଇଁ ମୁଁ ଆଇଁଷ ଖାଉନି।
ଆଳୁ ତ ନହେଲେ ହେବ ନା, ଆମର ଯେକୌଣସି ଆଇଁଷ ତରକାରୀ ହଉ, ମଟନ୍ ହଉ କି ଚିକେନ୍ ହଉ, ସେ ମାଛ ହଉ, ଆଳୁ ତ ଟିକେ ନିହାତି ପଡ଼ିବ।
କିନ୍ତୁ ହଜବେଣ୍ଡ ଖାଉଛନ୍ତି, କାହିଁକିନା ହଜବେଣ୍ଡ ଟିକେ ଦୂରରେ ରହୁଛନ୍ତି।
ଆଳୁ ପକେଇଲେ ହିଁ ଆମର ଟେଷ୍ଟଟା ଡବଲ୍ ହେଇଯାଏ ଓଡ଼ିଆ ଘରେ।
2 ୱିକ୍ସରେ ୱାନ୍ ଟାଇମ୍ ଘରକୁ ଆସୁଛନ୍ତି, ତ ବାହାରେ ଆଇଁଷ ସେ ଖାଇବାକୁ ଭଲ ପାଆନ୍ତି ନା, ସେଥିପାଇଁ ମୁଁ ବାଧ୍ୟ ହେଇକି ଟିକେ ଆଜି ମଟନ୍ ବନେଇଦେଲି।
ଆଉ ଏବେ ମୁଁ ସେଇ ତେଲରେ ଆଉ କିଛି ତେଲ ଦେଇଦେଲି। ଯେତେ ପ୍ରକାର ସବୁ ଗୋଟା ଗରମ ମସଲା ଥିଲା ସବୁ ପକେଇଦେଲି, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଷ୍ଟାର ଯେଉଁ ଗୋଟେ ଆସେ ସେଇଟା, ଆଉ ପୋସ୍ତ, ପାନମହୁରି, ଶୁଖିଲା ଲଙ୍କା, ତେଜପତ୍ର ଏଇସବୁ ପକେଇଦେଲି।
ବାଧ୍ୟ ହେଇକି ନୁହଁ, କହିଲେ ମୁଁ ବନେଇଦିଏ, ମୁଁ ନ ଖାଇଲେ ବି କରିକି ଦିଏ। ଶାଶୁଘର ବୋହୂ ହେଇସାରିଲା ପରେ ବାପ ଘରେ ଯାହା ସବୁ, ବାପ ଘରେ ତ ସବୁ ପଚାରିକି କରୁଥିଲେ, ଝିଅ ଆଜି କ'ଣ ଖାଇବ।
ତାପରେ ପିଆଜ ପକେଇକି ଟିକେ ଭାଜି ହେଇଗଲା ପିଆଜ। ପିଆଜ ଭାଜି ହେଇଗଲା ପରେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେଲି।
କିନ୍ତୁ ଯେହେତୁ ଆମେ ଏବେ ସେଇ ପୋଜିସନକୁ ପଳେଇ ଆସିଲେଣି, ଯେମିତିକି ଆମ ମା ଯେଉଁ ପୋଜିସନରେ ଥିଲେ, ଆମେ ଏବେ ସେଇ ପୋଜିସନକୁ ଆସିଲେଣି।
ମସଲାରେ ମୁଁ ଆଉ କୌଣସି ବି ପାଉଡ଼ର ୟୁଜ୍ କରୁନି, ଯାହା ମୁଁ ବାଟି ଦେଇଥିଲି। କେବଳ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହିଁ ପକେଇଛି।
ତ ଆମର ସବୁବେଳେ ଚିନ୍ତା ଯେ ଆମ ଘର ଲୋକଙ୍କୁ ଆମେ କେମିତି ରୋଷେଇବାସ କରିକି ତାଙ୍କର ଟ୍ରିଟମେଣ୍ଟ ନେବା, ତାଙ୍କର ଭଲ ଭାବେ କେୟାର କରିକି ରଖିବା ନିଜ ପିଲାଙ୍କୁ, ନିଜ ସ୍ୱାମୀଙ୍କୁ, ଶାଶୁ ଶ୍ୱଶୁରଙ୍କୁ।
ମସଲା କଷି ହେଇଗଲା ପରେ ଟିକେ ଅଧା ମୁଁ ତା ଦେହରେ ଗୋଟେ ଟମାଟୋ କାଟିକି ରଖିଥିଲି, ପକେଇଦେଲି। ଟମାଟୋ ପକେଇକି ତାକୁ ମସଲା କଷି ସାରିଲା ପରେ ମୁଁ ଏବେ ସିଝେଇକି ରଖିଥିବା ମଟନକୁ ପକେଇଦେବି। ମଟନ୍ ଅଲରେଡ଼ି 50% ସିଝି ଯାଇଛି।
ତ ସେଇଟା ଆମ ଚିନ୍ତା।
ଆଉ ଆମେ ଅଳ୍ପ ସମୟ କଷିଦେଲେ ମଟନଟା ଆମର ରେଡ଼ି ହେଇଯିବ।
ଆମ ବାପା ମା ଯେମିତି, ଆମ ମା ମାନେ ଯେମିତି କରୁଥିଲେ, ଆମେ ବି ସେଇ କାମଟା ଏବେ କରୁଛନ୍ତି।
ତ ଯେହେତୁ ଆଜି ବୁଧବାର, ମଟନ୍ ତ ବନେଇଛି, ମୁଁ ମଟନ୍ ଖାଏ, କିନ୍ତୁ ଯେହେତୁ ମୋର ମଙ୍ଗଳା ଓଷା ଚାଲିଛି, ତ ସେଥିପାଇଁ ମୁଁ ଆଇଁଷ ଖାଉନି।
ଆଉ ଏବେ ବୁଝିପାରୁଛନ୍ତି ମା ମାନେ କାହିଁକି ନିଜେ ନ ଖାଇକି ଅନ୍ୟକୁ ଖାଇବାକୁ ଦେଇକି ବେଶୀ ଖୁସି ହେଇଯାଆନ୍ତି। ତାଙ୍କ ପିଲାମାନେ ଖାଇଦେଲେ ଖୁସି ହେଇଯାଆନ୍ତି।
କିନ୍ତୁ କରିକି ଦିଏ, ମୁଁ କେବେ ମନା କରେନି। ଘରେ କିଏ କୌଣସି ଜିନିଷ କହିଲେ, ଆଇଁଷ ହଉ କି ନିରାମିଷ ଜିନିଷ ହଉ, ମୁଁ ଯେଉଁଟା ନ ଖାଏ, ମୋତେ ଯଦି କିଏ କହେ କରିବା ପାଇଁ, ମୁଁ କେବେ ମନା କରେନି।
ତାଙ୍କ ସ୍ୱାମୀ, ଶାଶୁ ଶ୍ୱଶୁର ଏସବୁ ଖାଇଦେଲେ ସେମାନେ ଖୁସି ହେଇଯାଆନ୍ତି, ତାଙ୍କ ପେଟ ପୁରିଯାଏ। ଆଜି ମୁଁ ବି ଜାଣିପାରୁଛି, ମୁଁ ଯେତେବେଳେ ରୋଷେଇ କରିକି ଦିଏ, କିଏ ଖାଇକି ମାନେ ଖୁସି ହେଇଯାଆନ୍ତି, ତାଙ୍କୁ ଭଲ ଲାଗେ।
ଭଲ ହୁଏ ହେବ କି ଖରାପ ହେବ ସେ କଥା ଜାଣିନି, କିନ୍ତୁ ଚେଷ୍ଟା କରେ, ମନ ପ୍ରାଣ ଦେଇକି ମୁଁ କରେ, ମନୋଯୋଗ ଦେଇକି କରେ ଆଉ କରିକି ଦିଏ।
ତ ମୋତେ ବି ସେମିତି ଭଲ ଲାଗୁଛି। ଆଉ ଆପଣଙ୍କ ସହିତ କଥା ହେଇତେ ହେଇତେ ମୋର ମଟନ୍ କରି ଏଠି ରେଡ଼ି ହେଇଗଲା।
ଆଉ ସମସ୍ତେ କହନ୍ତି ବି ଭଲ ହେଇଛି। କିଏ କିଏ କହିଲ ନ ଖାଇକି ବି କରିକି ଦିଅ ମୋ ଭଳିଆ?
ଲାଷ୍ଟରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକେଇଦେଲି। ମଟନ୍ କରି ରେଡ଼ି।